ଜୟ ଶନିଦେବ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଶନିଦେବଙ୍କ ମନ୍ତ୍ର ବିଷୟରେ କହିବି। ଆପଣମାନେ ଏହି ମନ୍ତ୍ରଟିକୁ ନିହାତି ଜପ ବା ଶ୍ରବଣ କରନ୍ତୁ। ଏହି ମନ୍ତ୍ର ଅଧିକ ଶକ୍ତିଶାଳୀ ମନ୍ତ୍ରଟିଏ ଅଟେ। ଏହି ମନ୍ତ୍ର ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ରହିଛି, ଯେତେ ବି ଦୁଃଖ ରହିଛି, ଯାହା ବି ଦୁଃଖ କଷ୍ଟ ଚିନ୍ତିତ ଆପଣ ରହୁଛନ୍ତି, ଏହି ମନ୍ତ୍ରଟିକୁ ଶ୍ରବଣ କଲେ କିମ୍ବା ଜପ କଲେ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରିବେ ପ୍ରଭୁ ଶନିଦେବ। ପ୍ରଭୁ ଶନିଦେବଙ୍କ କୃପଦୃଷ୍ଟିରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରଭୁ ଶନିଦେବଙ୍କ କୃପଦୃଷ୍ଟି ପଡ଼ିଲେ ମନୁଷ୍ୟ ଛାରଖାର ହୋଇଯାଇଥାଏ। ଆପଣମାନେ କେବଳ ଶ୍ରଦ୍ଧା ଓ ବିଶ୍ୱାସ ରଖି ଏହି ମନ୍ତ୍ରଟିକୁ ନିହାତି ପଠନ କରନ୍ତୁ। ଏହି ମନ୍ତ୍ରଟିର ବହୁତ ଗୁଡ଼ିଏ ଚମତ୍କାରୀ ରହିଛି। ଏହି ମନ୍ତ୍ର ଜପ କଲେ ଆପଣଙ୍କର ଆର୍ଥିକ ଜନିତ ସମସ୍ୟା ସବୁ ଦୂର ହୋଇଯିବ। ଟଙ୍କାକ ବଦଳରେ ଆପଣଙ୍କୁ 100 ଟଙ୍କା ପ୍ରାପ୍ତି ହେବ। ଆପଣଙ୍କୁ ସମସ୍ତ ସମସ୍ୟାରୁ, ସଙ୍କଟରୁ ଉଦ୍ଧାର କରିବେ ପ୍ରଭୁ ଶନିଦେବ। ପ୍ରଭୁ ଶନିଦେବ ନ୍ୟାୟର ଦେବତା ଅଟନ୍ତି। ଏହି ମନ୍ତ୍ରଟିକୁ ନିହାତି ଜପ କରନ୍ତୁ ଭକ୍ତି ଏବଂ ଶ୍ରଦ୍ଧା ଓ ବିଶ୍ୱାସର ସହିତ। ପ୍ରଭୁଙ୍କ ନିକଟରେ ଆପଣମାନେ 11ଟି ଦୀପ ଲଗେଇ ଏହି ମନ୍ତ୍ରଟି ଜପ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରିବେ ପ୍ରଭୁ ଶନିଦେବ। ରାଶି ତେଲରେ ଦୀପ ଜଳାଇ ଆଜି ଶନିବାରରେ ଏହି ମନ୍ତ୍ରଟି ନିହାତି ଜପ କରନ୍ତୁ। ଭଗବାନଙ୍କୁ ଆମେ ଯଦି ବିଶ୍ୱାସର ସହିତ, ଭକ୍ତିର ସହିତ ମନରୁ ପ୍ରାର୍ଥନା କରିକି ଭଗବାନଙ୍କୁ ଡାକିବା, ଭଗବାନ ନିଶ୍ଚିନ୍ତ ଆମର ଡାକ ଶୁଣିଥାନ୍ତି। ଆମେ ଯଦି ମନରେ ସେତିକି ବିଶ୍ୱାସ ରହିବା ନିହାତି ଆବଶ୍ୟକ। ଆପଣମାନେ ଶନିଦେବଙ୍କ ନିକଟରେ ଏହି ମନ୍ତ୍ରଟି ପଠନ କରି ନିଜର ସମସ୍ତ ସମସ୍ୟା ଦୂର କରନ୍ତୁ। ପ୍ରଭୁ ଶନିଦେବ ଆପଣଙ୍କର ସମସ୍ତ ସମସ୍ୟା ଦୂର କରନ୍ତୁ, ମୁଁ ପ୍ରଭୁଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ ନିହାତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିବେ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଓମ୍ ସୂର୍ଯ୍ୟପୁତ୍ରାୟ ନମଃ। ଓମ୍ ହାଳୁଷಂ ଶନିଦେବାୟ ନମଃ। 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 ଓମ୍ ସୂର୍ଯ୍ୟପୁତ୍ରାୟ ନମଃ। ଓମ୍ ହଳୁଷಂ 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 ଶନିଦେବାୟ ନମଃ। ଓମ୍ ସୂର୍ଯ୍ୟପୁତ୍ରାୟ ନମଃ।